କୋରାପୁଟର ଅନେକ ଅଞ୍ଚଳ ହୋଇଯାଇଛି ଜଳମଗ୍ନ। ଜୟପୁର, ବୈପାରିଗୁଡ଼ା, କୁନ୍ଦୁରା, ଲମତାପୁଟ, ଦଶମନ୍ତପୁରରେ ବର୍ଷା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପର ମୁଖ୍ୟ ଜଳଭଣ୍ଡାରର 7ଟି ଗେଟ୍କୁ ଖୋଲି ଦିଆଯାଇଛି। ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 45,000 କ୍ୟୁସେକ୍ ଜଳ। ସେହିପରି ମାଛକୁଣ୍ଡ ଡ୍ୟାମ୍ରୁ 4ଟି ଗେଟ୍ ଜରିଆରେ ପ୍ରତି ସେକେଣ୍ଡରେ 33,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଜଲାପୁଟ ଜଳଭଣ୍ଡାରରୁ ଅତ୍ୟଧିକ ବନ୍ୟା ଜଳ ନିଷ୍କାସନ ହେବାରୁ ଜଲାପୁଟ ସ୍ଥିତ ଏଲ୍ଏଫ୍ ଏବଂ ଆର୍ଏଫ୍କୁ ଯାତାୟାତ ହେଉଥିବା ବ୍ରିଜ୍ ଉପରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଯାତାୟାତରେ ଅନେକ ସମସ୍ୟା ଦେଖିବାକୁ ମିଳୁଛି। ଲଗାଣ ବର୍ଷାରେ ଜିଲ୍ଲାରେ 100ରୁ ଅଧିକ ଘର ଭାଙ୍ଗିଥିବା ସୂଚନା ମିଳିଛି। ପ୍ରବଳ ବର୍ଷାକୁ ନଜର ରଖି ଆଜି ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି।
ଲଗାଣ ବର୍ଷାରେ କୋରାପୁଟ ବେହାଲ। କୋରାପୁଟ କୁନ୍ଦୁଡ଼ା, ବୈପାରିଗୁଡ଼ାର ବିଭିନ୍ନ ଅଞ୍ଚଳରେ ଜଳମଗ୍ନ। ଆଜି ସକାଳୁ ଟିକେ ବର୍ଷା ଛାଡ଼ିବା ପରେ ଯାତାୟାତ ସ୍ୱାଭାବିକ ହେଇଛି। ଆପଣ ଦେଖୁଥିବେ, ଏ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ଏ ଅଙ୍ଗନବାଡ଼ି କେନ୍ଦ୍ରରେ କାଲିଠୁ ଆଜି ଆଶ୍ରୟ ନେଇଛନ୍ତି। ଆମ ପାଖରେ ଅଛନ୍ତି କିଛି ସ୍ଥାନୀୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଘର ଭାଙ୍ଗି ଯାଇଛି, ସେମାନେ ସେ ଆଶ୍ରୟ ନେଇଛନ୍ତି। ତା ସହିତ ଅଙ୍ଗନବାଡ଼ି ଦିଦି ଅଛନ୍ତି, ଆଶା କର୍ମୀ ଅଛନ୍ତି। ଦିଦି, ଦେଖନ୍ତୁ, କାଲି କେମିତି କ'ଣ ସିଚୁଏସନ୍ ଥିଲା, କେମିତି କ'ଣ ରେସ୍କ୍ୟୁ କରାଗଲା, ଆଉ ଏଠି କେତେ ଜଣ ଅଛନ୍ତି, ତାଙ୍କ ସବୁ ବ୍ୟବସ୍ଥା କ'ଣ କରାଯାଇଛି କହିବା।
ମୁଁ ଅଙ୍ଗନବାଡ଼ି ଦିଦି ପ୍ରଧାନୀ କୁଟୁଆନ। ଆମର ଏଠି ଲଗାଣ ବର୍ଷା ଯୋଗୁଁ ରାସ୍ତାଘାଟ ବହୁତ ପାଣିରେ ଜଳମଗ୍ନ ଥିଲା ଆଉ ଘରମାନେ ବି ଭାଙ୍ଗି ଯାଇଛି ଲୋକଙ୍କର। ସେଥିପାଇଁ ଆମେ ଏଇଠି 13 ଜଣ ଲୋକଙ୍କୁ ଆଣିକି ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ରଖିଛୁ ଆଉ ସେମାନଙ୍କର ରାତିରେ ଖାଇବାର ବ୍ୟବସ୍ଥା କଲୁ ଆଉ ସକାଳେ ବି ବ୍ୟବସ୍ଥା କରାହେଲା ଶୁଖିଲା ଖାଦ୍ୟର। ଏବେ ପୁଣି ଥରେ ରୋଷେଇ ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ଆପଣ ଶୁଣୁଥିଲେ, କାଲି ରେସ୍କ୍ୟୁ କରାଗଲା। ଏଠି ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ବି ଯୋଗାଇ ଦିଆଯାଇଛି। ଯେଉଁମାନେ ଘର ଭାଙ୍ଗିଛି, ସେମାନେ ଆମ ପାଖରେ ଅଛନ୍ତି। ମା, ତମ ନାଁ କ'ଣ? କେମିତି କ'ଣ ଘର କାଲି ଭାଙ୍ଗିଲା?
କାଲି ବର୍ଷା ହେଲା ବେଶୀ।
ଭାଙ୍ଗିଲା ପରେ କେମିତି କ'ଣ ଏଠିକି ଆସିଲ ନା ତମକୁ ଆଣିକିରି ବାବୁମାନେ ଏଠି ରଖିଲେ? କାଲି ଆସିଲା ପରେ କ'ଣ କ'ଣ ସବୁ ଖାଇବାକୁ ଦେଲେ, କେମିତି କ'ଣ ସବୁ ରଖିଛନ୍ତି ସବୁ?
ଖାଇବା ପାଇଁ ଭାତ ଦେଲେ ଆରେ ବିସ୍କୁଟ।
ଆଜି ସକାଳେ କ'ଣ ସବୁ ଖାଇଲ?
ସକାଳୁ ବିସ୍କୁଟ ଆଉ ଚୁଡ଼ା।
ଆଉ ଅସୁବିଧା କିଛି ନାହିଁ?
ଅସୁବିଧା କିଛି ନାହିଁ।
ମା, ତମେ କାଲି କେତେବେଳେ ଆସିଲ?
କାଲି ଆମେ ସନ୍ଧ୍ୟା 7ଟା ବେଳେ ଆଇଲୁ। ଆମେ ଏମିତି ସାର୍ ମାନେ ଯାହା ଲାଗିନି ଆଇଲୁ। ଆସିକରି ଆମେ ଆମକୁ ଖାଇବା ବ୍ୟବସ୍ଥା ସବୁ କଲେ। ପାଣି ପାଗ ବେଶୀ ଆଇଲେ, ପାଣି ସବୁ ନାଳ ଯାକ ସବୁ ଘର ଦୁଆର ଭାଙ୍ଗି କରି କେମିତି ଅବସ୍ଥା କରିଦେଲେ।
ଏଠି ଅସୁବିଧା କିଛି ନାହିଁ, ଖାଇବା ପିଇବା କିଛି ଅସୁବିଧା?
ଖାଇବା ପିଇବା ଅସୁବିଧା କିଛି ନାହିଁ। ସବୁ ଖାଦ୍ୟ ପିଧି ସବୁ ଚଲାଇଲେନି ଅଙ୍ଗନବାଡ଼ି ଦିଦି।
ଆପଣ ଶୁଣୁଥିଲେ, ବର୍ତ୍ତମାନ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି, ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ। ଆମ ପାଖରେ ଆଶା ଦିଦି ଅଛନ୍ତି। ଦେଖନ୍ତୁ ଦିଦି, କାଲି ତ ପାଣି ହେଇଯାଇଥିଲା, ସବୁ ଜଳମଗ୍ନ ହେଇଯାଇଥିଲା। ବର୍ତ୍ତମାନ ଆଜି ଯେଉଁ ସକାଳୁ ପାଣି ଛାଡ଼ି ଯାଇଛି, କେମିତି କ'ଣ ଲୋକଙ୍କ ସ୍ଥିତି ଅଛି? ଆପଣ ଅଙ୍ଗନବାଡ଼ିରେ ବର୍ତ୍ତମାନ ଅଛନ୍ତି, 13 ଜଣ ବୃଦ୍ଧ ଲୋକ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି କହିପାରିବେ?
ସ୍ୱାସ୍ଥ୍ୟାବସ୍ଥା ତ ଏବେ ଠିକ୍ ଅଛି, ସମସ୍ତେ ଭଲ ଅଛନ୍ତି। ଆଉ ଆମେ ଆସିକିନା ରଖୁଛୁ। ଆମର ସବୁ ଷ୍ଟାଫ୍ ମାନେ, ସାର୍ ମାନେ ଆସିଥିଲେ, ବିଡ଼ିଓ ସାର୍ ଆସିଥିଲେ, ତହସିଲ ସାର୍ ମାନେ ସବୁ ଆସିକିନା ଦେଖିକିନା ଗଲେ। ଆଉ ଏବେ ସମସ୍ତେ ଆମ ପାଖରେ ସବୁ ମେଡ଼ିସିନ ବି ଅଛି, ଏବେ ସବୁ ଚାଲିଛି।
କ'ଣ କ'ଣ ସବୁ ମେଡ଼ିସିନ ମହଜୁଦ ହେଇଛି କହିପାରିବେ?
ଆମର ଜ୍ୱର ପାଇଁ ଅଛି, ଝାଡ଼ା ପାଇଁ ଅଛି, ବାନ୍ତି, ଏମିତି ORS ସବୁ ରଖାହେଇଛି।
ଆପଣ ଶୁଣୁଥିଲେ, ବର୍ତ୍ତମାନ ଅଙ୍ଗନବାଡ଼ିରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଖାଦ୍ୟ ସାଙ୍ଗକୁ ମେଡ଼ିସିନ ବି ରଖାଯାଇଛି। ଯଦି କାହାର କିଛି ଦେହ ଖରାପ ହେବ, ସେଥିପାଇଁ ମେଡ଼ିସିନ ଯୋଗାଇ ଦିଆଯିବ। କୋରାପୁଟ କୁନ୍ଦୁରା ଦୀଘା ପଖରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।